ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2022ର 50ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ଏବଂ ସନରାଇଜର୍ସ ହାଇଦ୍ରାବାଦର ସମ୍ମୁଖୀନ ହୋଇଛି। ମୁମ୍ବାଇର ବ୍ରେବର୍ନ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲର ଅଧିନାୟକ ରିଷଭ ପନ୍ତଙ୍କଠାରୁ ଏକ ବଡ଼ ଇନିଂସ ଆଶା କରାଯାଉଥିଲା। କିନ୍ତୁ ରିଷଭ ପନ୍ତ ସେଟ୍ ହୋଇ ଖେଳିବା ପରେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ସେ 16ଟି ବଲରେ 26 ରନର ଇନିଂସ ଖେଳିଥିଲେ, ଯେଉଁଥିରେ କି ସେ ତିନୋଟି ଛକା ଏବଂ ଗୋଟିଏ ଚୌକା ମାରିଥିଲେ। ବିଶେଷ କଥା ହେଉଛି, ଶ୍ରେୟସ୍ ଗୋପାଳଙ୍କ ଓଭରରେ କ୍ରମାଗତ ରିଷଭ ପନ୍ତ ତିନୋଟି ଛକା ମାରିଥିଲେ। ଶ୍ରେୟସ୍ ଗୋପାଳଙ୍କ ଦ୍ୱାରା ବୋଲ୍ଡ ହୋଇଥିବା ଇନିଂସର ନବମ ଓଭରର ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ବଲରେ ରିଷଭ ପନ୍ତ ଛକା ମାରିଥିଲେ। ସେହି ଓଭରରେ ପୁନର୍ବାର ରିଷଭ ପନ୍ତ ଶ୍ରେୟସ୍ ଗୋପାଳଙ୍କର ପଞ୍ଚମ ବଲରେ ଚୌକାଟିଏ ମାରିଥିଲେ। କିନ୍ତୁ ଶ୍ରେୟସ୍ ଗୋପାଳଙ୍କ ଶେଷ ବଲରେ ରିଷଭ ପନ୍ତ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ଦିଲ୍ଲୀ କ୍ୟାପିଟାଲ ଏବଂ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 207 ରନ୍ ସଂଗ୍ରହ କରିଥିଲେ। ଡେଭିଡ୍ ୱାର୍ଣ୍ଣର 58 ବଲରେ 92 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ କି ସେ ତିନୋଟି ଛକା ଏବଂ 12ଟି ଚୌକା ମାରିଥିଲେ। ଏଥିସହିତ ରୋଭମାନ ପାୱେଲ ଛଅଟି ଛକା ଏବଂ ତିନୋଟି ଚୌକା ସହାୟତାରେ 35ଟି ବଲରେ 67 ରନ୍ର ଇନିଂସ ଖେଳିଥିଲେ। ସନରାଇଜର୍ସ ହାଇଦ୍ରାବାଦ ପାଇଁ ଭୁବନେଶ୍ୱର କୁମାର, ସଚିନ ଆବଟ ଏବଂ ଶ୍ରେୟସ୍ ଗୋପାଳ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।